ସ୍ୱାଧୀନତା ହେଲେ କଣ?
ହଁ, ସେଇଟା ତ କହୁନୁ।
ଆରେ, ସ୍ୱାଧୀନତା ହେଲେ କଣ ତାକୁ ପଚାର, ଯିଏ ପରାଧୀନତାରେ ଛନ୍ଦି ହୋଇ ଛଟପଟ ହେଇ ତା ଜୀବନ ସାରିଛି। ଆମେ ସ୍ୱାଧୀନତା ବୋଇଲେ ତାକୁ ପଚାର, ଯିଏ ବନ୍ଦୀ ଘରେ ବନ୍ଦ ହେଇ ଗୁମୁରି ଗୁମୁରି କାନ୍ଦି ସ୍ୱାଧୀନ ଭାରତର ସ୍ୱପ୍ନ ଦେଖି ତା ଜୀବନ ସରେଇ ଦେଇଛି। ଆମେ ସ୍ୱାଧୀନତା ବୋଇଲେ ତାକୁ ପଚାର, ଯିଏ ହସି ହସି ଫାଶୀ ଖୁଣ୍ଟରେ ଚଢି ଯାଇ ଭାରତ ମାତା କି ଜୟ ବୋଲି ଫାଶୀ ଦେଇ ଦେଇଛି। ଆମେ ସ୍ୱାଧୀନତା ବୋଇଲେ ତାକୁ ପଚାର, 100 ବେତ ଖାଇଲା ପରେ ବି ଯିଏ ବନ୍ଦେ ମାତରମ ବନ୍ଦେ ମାତରମ କହୁଛି। ସ୍ୱାଧୀନତା ମୋର ଜନ୍ମଗତ ଅଧିକାର। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତର ରାଜଧାନୀ ଦିଲ୍ଲୀର ଲାଲକିଲ୍ଲାରେ ସ୍ୱାଧୀନ ଭାରତର ପ୍ରଥମ ଝଣ୍ଡା ଫର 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 ହେଇ ଉଡ଼ିଲା। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବାଲ ଗଙ୍ଗାଧର ତିଲକ, ଏମିତି ହଜାର ହଜାର ସ୍ୱାଧୀନତା ସଂଗ୍ରାମୀଙ୍କର ତ୍ୟାଗ ଆଉ ବଳିଦାନ ଉପରେ ଏ ପତାକା ଆଜି ରଙ୍ଗାୟିତ ହେଇଛି। Thousands have laid down their life. That's why today we are enjoying Independence Day. So never, never forget their sacrifice. 78 ବର୍ଷ ଏ ଭିତରେ ବିତି ଯାଇଛି। ମୋ ଦେଶ ଆଗେଇଛି। ମୋ ଦେଶ ଭୋକର ଭୂଗୋଳରୁ ଯାଇ ଖାଦ୍ୟ ନିରାପତ୍ତାରେ ପହଞ୍ଚିଛି। ସାକ୍ଷରତା ଅଭିଯାନରୁ ବାହାରି ଆମେ ଶିକ୍ଷା ଅଧିକାର ପାଇଛେ। କୁଡ଼ିଆ ଭଙ୍ଗା ଘର ଭିତରୁ ଆମେ ଛାତ ତଳେ ଆଶ୍ରୟ ନେଇଛେ। ବୁଲେଟ ଟ୍ରେନ ଚଢିଛେ, ଇଣ୍ଟରନେଟ ଦେଖିଛେ, ଚନ୍ଦ୍ରକୁ ଯାଇଛେ ଆଉ ସୂର୍ଯ୍ୟକୁ ବି ଯାଇଛେ। ତଥାପି ଆମକୁ ଆହୁରି ଆଗକୁ ଯିବାର ଅଛି। Still a long way to go. ଗରିବୀ, ମଧ୍ୟବିତ୍ତି ଉପରେ ଧ୍ୟାନ ଦେବାର ଅଛି। ଭ୍ରଷ୍ଟାଚାର, ଦୁର୍ନୀତି ହଟେଇବାର ଅଛି। ମାଗଣା ଯୋଜନା ବନ୍ଦ ହେବାର ଅଛି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବାର ଅଛି। ଏକ ବିକଶିତ ଭାରତ ଲକ୍ଷ୍ୟରେ, ଭାରତକୁ ଦ୍ୱିତୀୟ ଅର୍ଥନୀତିକ କରିବା ଲକ୍ଷ୍ୟରେ ସମଗ୍ର ରାଜନୈତିକ ଦଳ ସମସ୍ତ ନାଗରିକଙ୍କୁ ଏକ ନବ ଭାରତ ନିର୍ମାଣ କରିବା ପାଇଁ ଆଜିର ଦିନରେ ଶପଥ କରିବାର ଅଛି। ଏହା ହିଁ ହଉ ଏ 78ତମ ସ୍ୱାଧୀନତା ଦିବସର ସଂକଳ୍ପ। ଏତିକି କହି ମୁଁ ମୋର କଣ ସେଟା ବକ୍ତବ୍ୟ ଶେଷ କଲି। ଜୟ ହିନ୍ଦ।